ବାତ୍ୟାରେ ଅଧିକ ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟାର ମୁକାବିଲା ନେଇ ବ୍ଲକ ସ୍ତରରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସମୀକ୍ଷା ବେଳେ ଜିରୋ କାଜୁଆଲିଟି ଉପରେ ଫୋକସ୍ କରିଛନ୍ତି ଏସ୍ଆର୍ସି। ଏଥିସହ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବା ଏବଂ ତଳିଆ ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି ଇଭାକୁଏସନ୍ କରିବା ପାଇଁ। ଆମେ ସୂଚନା ପାଇଲା ପରେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ ଗାଁ ମାନଙ୍କରେ କରିବୁ। ଆଉ ଅତୀତରେ ଆମେ ଯେଉଁ ଦୁଇ ତିନିଟା ସର୍ଟଫଲ୍ ଦେଖିଥିଲୁ, ସୁବର୍ଣ୍ଣ ଦ୍ୱୀପରେ ଲୋକ ରହିଯାଇଥିଲେ, ତାପରେ ଥରେ ବାତ୍ୟା ଆଶ୍ରୟସ୍ଥଳକୁ ଆସିକି ଆଉ ଥରେ ପୁଣି ଫେରିକି ପଳାଇଥିଲେ। ତେଣୁ ସେଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ ଆମେ ସବୁ ଗତ 2-3 ବର୍ଷରେ ମାର୍କ କରିଛୁ, ତାକୁ ମଧ୍ୟ କଣ୍ଟିଜେଣ୍ଟକୁ ନିଆଯାଇଛି ବିଚାରକୁ ଏବଂ adequate cyclone shelter, alternate shelter ready କରିଛନ୍ତି, ସାନିଟାଇଜ୍ କରିକି ରଖିଛନ୍ତି। Food, drinking water and sanitation arrangement କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। BDO, tahsildar, police inspector, CDPO, local medical officer ସମସ୍ତେ ଭଲ ଟିମ୍ ଭାବରେ କାମ କରୁଛନ୍ତି। ଆଶା କରୁଛୁ ଏଇ ଯେଉଁ ପ୍ରିପେୟାର୍ଡନେସ୍ ଅଛି, ସେ ପ୍ରିପେୟାର୍ଡନେସ୍ରେ we can minimize the adverse impact. ଆମେ ତ କହିପାରିବା ନାହିଁ ବାତ୍ୟା ହେଲେ ଆଡ଼ଭର୍ସ ଇମ୍ପାକ୍ଟ ହେବ ନାହିଁ, ଆମେ ଚେଷ୍ଟା କରିବା ମିନିମାଇଜ୍ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଇଭାକୁଏସନ୍କୁ ଫୁଲ୍ ସ୍କେଲ୍ କରାଯାଉ। ଭଲନରେବୁଲ୍ ଜୋନ୍ ବା ଭଲନରେବୁଲ୍ ଘର, ଯେଉଁମାନଙ୍କର କଚ୍ଚା ଘର ଅଛି, ଆଜବେଷ୍ଟସ୍ ଘର ଅଛି, ସେ କଚ୍ଚା କାନ୍ଥ ଅଛି, ସେମାନଙ୍କୁ ଇଭାକୁଏଟ୍ କରିବା। ଏପରିକି ଷ୍ଟର୍ମ ସର୍ଜ ଯେଉଁ ଜାଗାରେ ହେବ, ପାଣି ପଶିବାର ସମ୍ଭାବନା ଅଛି, ସମୁଦ୍ର ପାଣି ପଶିବାର ସମ୍ଭାବନା ଅଛି, ସେଇଭଳିଆ ଜାଗାରେ ଇଭିନ୍ କୋଠା ଘର ଥିଲେ ବି ଆମେ ସେମାନଙ୍କୁ ଇଭାକୁଏଟ୍ କରିବା। ଅବଜେକ୍ଟିଭ ହେଉଛି ଆମେ ଯେତେ ଦରକାର ପଡ଼ୁଛି ଇଭାକୁଏଟ୍ କରିବା, so that we can save human life.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆମେ ତ ଏସ୍ଆର୍ସିଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ଆପଣ ପୁରା ବିସ୍ତୃତ ଭାବେ କୁହନ୍ତୁ, ପୂର୍ବ ପ୍ରସ୍ତୁତି ହେଉ କି ପରବର୍ତ୍ତୀ ରେଷ୍ଟୋରେସନ କଥା, କ'ଣ କଡ଼ା ନିର୍ଦ୍ଦେଶ ରହିଛି ଏସ୍ଆର୍ସିଙ୍କର, ଖାସ କରି ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ?
ଦେଖନ୍ତୁ ଯେ ପୂଜା, ଆଜି ଏସ୍ଆର୍ସି ଯେତେବେଳେ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଥିଲେ, ସେତେବେଳେ ବାଲେଶ୍ୱରର ଯେଉଁ ଓସନ୍ ହଲ୍ ଅଛି ସେଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବ୍ଲକ ସ୍ତର ଏବଂ ପଞ୍ଚାୟତ ସ୍ତରର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଯଦି ସମ୍ଭାବ୍ୟ ବାତ୍ୟା ୟସ୍ ଯଦି ସ୍ଥଳଭାଗ ଛୁଏଁ ତାହେଲେ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହେଇପାରେ। କିନ୍ତୁ ଯେ ପର୍ଯ୍ୟନ୍ତ ଆଇଏମ୍ଡି ଏ ନେଇକି ଏକ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇନାହିଁ, ଅର୍ଥାତ୍ ଯଦି 24 ତାରିଖକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେଣୁ 24 ତାରିଖ ପରେ ଆମକୁ ସେଇ ହିସାବରେ କିଭଳି ଭାବରେ ଲୋକ ପ୍ରଭାବିତ ହେବ, ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ତାପରେ ଏକ ନିର୍ଦ୍ଦିଷ୍ଟ ସୂଚନା ମିଳିପାରିବ। କିନ୍ତୁ ତା ଆଗରୁ ଆମକୁ ପୁରା ପ୍ରିପେୟାରନେସ୍ ରହିବା ପାଇଁ ପଡ଼ିବ, ଯାହାକୁ ବାତ୍ୟା ଆସିଲେ ବା ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି ତାକୁ ନେଇକିନା ଏସ୍ଆର୍ସି ପୁରା ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ତେବେ ଯଦି ଯେଉଁ ସମ୍ଭାବ୍ୟ ବାତ୍ୟା ଆସିବ, ରାଜ୍ୟ ସରକାରଙ୍କର ଯେଉଁ ଏଜେଣ୍ଡା ରହିଛି ବା ଯେଉଁ ଲକ୍ଷ୍ୟ ରହିଛି ଯେ ଜିରୋ କାଜୁଆଲିଟି, ଏବଂ ତା ସହିତ ଯେଉଁମାନେ ଲୋକମାନେ ତଳିଆ ଅଞ୍ଚଳରେ ଅଛନ୍ତି, ସମୁଦ୍ର ଆଖପାଖରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ବା ଇଭାକୁଏସନ୍ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ଯେଉଁମାନଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯେହେତୁ ବର୍ତ୍ତମାନ ଗୋଟେ ଡବଲ ଚ୍ୟାଲେଞ୍ଜର କଥା ଆସୁଛି ଯେ କୋଭିଡ ଗୋଟେ ପଟେ, ଗୋଟେ ପଟେ ବାତ୍ୟା, ତେଣୁ ଯଦି ବାତ୍ୟା ହୁଏ ତାହେଲେ ସେ ଲୋକମାନଙ୍କୁ କେମିତି, ଯେଉଁମାନେ କୋଭିଡ ପଜିଟିଭ ବା ସଂକ୍ରମିତ ଥାଆନ୍ତି ତାଙ୍କୁ କିଭଳି ଭାବରେ ରଖାଯାଇପାରିବ, ସେଥିପାଇଁ ଗଣମାଧ୍ୟମ ଜରିଆରେ ସେ ନିବେଦନ ମଧ୍ୟ କରିଛନ୍ତି। ଆଗୁଆ ସୂଚନା ଦେଲେ ଅଧିକ ସ୍କୁଲ ଘର ଏବଂ କିଛି ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ରଖାଯାଇଛି ହାତରେ, ସେଇ ଜାଗାରେ ସେମାନଙ୍କୁ ଆଣି ନିୟୋଜିତ କରାଯିବ, ଅର୍ଥାତ୍ ସେଠି ତାଙ୍କୁ କୋଭିଡ କଟକଣା ଭିତରେ ସେଠାରେ ରଖାଯିବ। ଦ୍ୱିତୀୟ କଥା କହିଲେ ଯେଉଁ ଲୋକମାନେ ଆସିବେ, ଯେଉଁ କଥା କହୁଛନ୍ତି ଯେ ସାମାଜିକ ଦୂରତା ବା ଫିଜିକାଲ ଡିଷ୍ଟାନ୍ସ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେଥିପାଇଁ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ବା ସ୍କୁଲ ଘର ଚିହ୍ନଟ କରାଯାଇଛି ସେ ସବୁ ଜାଗାରେ ଯେଉଁ ଲୋକମାନେ ଆସିବେ ତାଙ୍କ ପାଇଁ ଏଥରକ ସାନିଟାଇଜର ବ୍ୟବସ୍ଥା କରାଯାଇଛି, ସାନିଟାଇଜେସନ କରାଯିବ ଏବଂ ତା ସହିତ ସମସ୍ତେ ମାସ୍କ ଦିଆଯିବ ପିନ୍ଧିବା ପାଇଁ ଯଦି ବାତ୍ୟା ହେବା ସମୟରେ। ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଯେହେତୁ ରିଷ୍ଟୋରେସନ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତାକୁ ଦୃଷ୍ଟିରେ ରଖିକିନା ବାଲେଶ୍ୱର ଜିଲ୍ଲାକୁ ବର୍ତ୍ତମାନ 7ଟି ଏନ୍ଡିଆର୍ଏଫ୍ର ଟିମ୍ ଆସିଛନ୍ତି, ତା ସହିତ 4ଟି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର 12ଟି ଟିମ୍ ବିଭିନ୍ନ ଜାଗାରେ ନିୟୋଜିତ କରାଯାଇଛି। ଏମିତି ଅଧିକ 9ଟି ଟିମ୍ ମଧ୍ୟ ବାଲେଶ୍ୱର ଜିଲ୍ଲାକୁ ଆସିଛନ୍ତି। ତେବେ ଏଇ ଯେଉଁ ରିଷ୍ଟୋରେସନ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ଅଛି ପାଖାପାଖି ଯଦି ଆମେ କହିପାରିବା 3800 ଇଲେକ୍ଟ୍ରିକ୍ ପୋଲ୍ ଅଧିକ ସାଉଥକୋ ଏବଂ ୱେସ୍କୋ ଠାରୁ ମଧ୍ୟ ଅଣାଯାଇକି ରଖାଯାଇଛି। ଏବଂ ଯଦି ବାତ୍ୟା ଯଦି କ୍ଷୟକ୍ଷତି କରେ ତାହେଲେ ପରବର୍ତ୍ତୀ ସମୟରେ ରିଷ୍ଟୋରେସନ ପାଇଁ ଖୁବ୍ ଶୀଘ୍ର এই ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକୁ ମଧ୍ୟ ପୋତାଯାଇ ଲୋକଙ୍କୁ ବିଦ୍ୟୁତ ସଂଯୋଗ କରାଯିବ। ତୃତୀୟ କଥା ହେଉଛି, ବଡ଼ ବଡ଼ ଯେଉଁ ସବୁ ଅଛି, ଆପଣ ଦେଖିପାରୁଥିବେ ଯେଉଁ ଟେଲିଫୋନ୍ ଟାୱାର, ସେ ଟେଲିଫୋନ୍ ଟାୱାର ଗୁଡ଼ିକୁ ମଧ୍ୟ ଯଦି କେଉଁଠି ଭାଙ୍ଗିଗଲା ବା କୌଣସି କ୍ଷୟକ୍ଷତି ହେଲା, ସେଥିପାଇଁ ଲୋକଙ୍କୁ ତୁରନ୍ତ ଯୋଗାଯୋଗ ଯେହେତୁ ଗୋଟେ ବିଚ୍ଛିନ୍ନ ହୋଇଗଲେ ଲୋକଙ୍କ ଭିତରେ ଅଧିକ ଭୟ ସଞ୍ଚାର ହେବ, ଲୋକଙ୍କୁ ସେବା ଯୋଗାଇ ହେବ ନାହିଁ। ସେଥିପାଇଁ ଅନ୍ୟ ଯେଉଁ ସବୁ ବିଭିନ୍ନ ପ୍ରାଇଭେଟ କମ୍ପାନୀର ଯେଉଁ ଆପଣ ଯେମିତି କୁହନ୍ତୁ ଜିଓ ହଉ ବା ଯେଉଁ ଏୟାରଟେଲର ଟାୱାର ଅଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ ସହଯୋଗ ବା ତ୍ୱରିତ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱର ଜିଲ୍ଲାରେ ଯେଉଁ ଯେଉଁ ଅଞ୍ଚଳରେ ବାତ୍ୟା ହେବାର ସମ୍ଭାବନା ଅଛି।
ନିହାତି ଯାହା ଆପଣ କହୁଛନ୍ତି ଯେ ବାତ୍ୟା ସରୁ ସରୁ ରେଷ୍ଟୋରେସନ କାମକୁ କିଭଳି ଜୋରଦାର କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ କଥା ଆପଣ କହିଲେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ ଡବଲ ଚ୍ୟାଲେଞ୍ଜ ରହୁଛି, କାରଣ ଗୋଟିଏ ପଟେ ହେଉଛି କରୋନା ମୁକାବିଲା ଏବଂ ଅନ୍ୟପଟେ ହେଉଛି ଇଏ ଆଉ ଏକ ବିପତ୍ତି ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ୟାସ୍। ତ ଆର କିଭଳି ମୁକାବିଲା କରାଯାଇପାରିବ ଖାସ କରି ସେ ନେଇ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।